ବିଦେଶରେ ବଢୁଛି ଢେଙ୍କାନାଳ ଆମ୍ବର ଚାହିଦା। ଏଥର ଲଣ୍ଡନବାସୀ ସୁଆଦିଆ ଆମ୍ରପଲ୍ଲୀ ଆମ୍ବର ମଜା ନେବେ। ରାଜ୍ୟରେ ପ୍ରଥମ କରି ଚଳିତ ବର୍ଷ 1 ଟନ୍ ଆମ୍ବ ଢେଙ୍କାନାଳରୁ ସିଧା ଲଣ୍ଡନକୁ ଯାଇଛି। ଢେଙ୍କାନାଳ ସଦର ବ୍ଲକ ଓ ଓଡ଼ପଡ଼ା ବ୍ଲକର ଚାଷୀଙ୍କଠାରୁ ଏହି ସବୁ ଆମ୍ବ ସଂଗ୍ରହ କରାଯାଇଥିଲା। ପରେ କିଛି ତାଲିମପ୍ରାପ୍ତ ମହିଳା ଓ ପୁରୁଷଙ୍କୁ ନେଇ ଆମ୍ବ ସବୁକୁ ଧୋଇ ପୋଛି ତାକୁ ସ୍ୱତନ୍ତ୍ର ଭାବେ ବକ୍ସ ପ୍ୟାକିଂ କରାଯାଇଥିଲା। ପରେ ଏହାକୁ ଲଣ୍ଡନ ପଠାଯାଇଥିଲା। ଏଥିରେ ନିୟୋଜିତ ସ୍ଥାନୀୟ ମହିଳାମାନେ ରପ୍ତାନୀ କ୍ଷେତ୍ରରେ କାମ କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରୁଛନ୍ତି, ଯାହାକୁ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏପଟେ ଢେଙ୍କାନାଳର ଅନୁକୂଳ ପାଣିପାଗ ଓ ଜଳବାୟୁ ଆମ୍ବ ଚାଷକୁ ବେଶ୍ ସୁହାଉଥିବାରୁ ବିଭିନ୍ନ ରକମର ଆମ୍ବ ଚାଷ ଏଠାରେ ସମ୍ଭବ ହୋଇଥାଏ।
ମୁଁ Sudipta Ranjan Biswal, Director, Saptasajya Agro Producer Company Limited. ଗଲା ବର୍ଷ ଆମେ 58 ଟନ୍ ପଠାଇଥିଲୁ, 6ଟା କଣ୍ଟ୍ରିକୁ ପଠାଇଥିଲୁ। ତ ସେଇ ଯେଉଁ ସକ୍ସେସ୍କୁ ନେଇ ଆମେ ଏ ବର୍ଷ ପୁଣି ଆମର ବର୍ତ୍ତମାନ ଏକ୍ସପୋର୍ଟଟା ଷ୍ଟାର୍ଟ କରିଛୁ ଆଜିଠୁ, ଯେଉଁଟାକି ଏବେ ଆଜିର ଏଇଠୁ ହିଁ ବକ୍ସ ପ୍ୟାକ୍ ହେଇକରି 1 ଟନ୍ର ଆମ୍ବ, ଆମ୍ରପଲ୍ଲୀ ଆମ୍ବ, ପ୍ରିମିୟମ୍ କ୍ୱାଲିଟି, ଯେଉଁଟାକି ବହୁତ ଡିମାଣ୍ଡ ରହୁଛି, ସୋ ସେଇଟା ଆମେ ପଠାଉଛୁ ଲଣ୍ଡନ ପାଇଁ। ଆଉ ଏଇଟା ପ୍ରତିଦିନ ଆମର ଗୋଟେ ଗୋଟେ କନସାଇନମେଣ୍ଟ ଯିବା ପାଇଁ ମଲ୍ଟିପୁଲ୍ କଣ୍ଟ୍ରିଜକୁ ଆମର ପ୍ଲାନ୍ କରାହେଉଛି।
କେତେ ରେଟ୍ରେ ଏଇ ଯେଉଁ ଆମ୍ରପଲ୍ଲୀ ଆମ୍ବ ଯାଉଛି, କେତେ ରେଟ୍ରେ?
ବର୍ତ୍ତମାନ ଆମର ଆମ୍ରପଲ୍ଲୀ ଆମ୍ବ ଚାଷୀମାନଙ୍କଠୁ ଗ୍ରେଡ୍ ନେଇକି 60ରୁ 80 ଟଙ୍କା ରେଟ୍ରେ ଆମର ଚାଷୀମାନଙ୍କଠୁ କିଣାଯାଉଛି। ଆଉ ଆମେ ସେଟାକୁ ଏପିଓ, ତା'ର ବେନିଫିଟ୍, ତା'ର ଅନ୍ୟାନ୍ୟ ଚାର୍ଜେସ୍ ରଖିକି ତାକୁ ବାହାରକୁ ପଠାଉଛି। ଲୋକାଲ୍ ମାର୍କେଟ ଅପେକ୍ଷା ବହୁତ ଅଧିକର ଅଛି, କାହିଁକିନା ପ୍ରକୃତ କଥା ହେଲା ଯେ ଚାଷୀମାନେ ଗ୍ରେଡ୍ କରିକି ଦେବାଟା ସେ ପ୍ରାକ୍ଟିସ୍ ନଥିଲା, ଯେଉଁଟାକି ଏବେ ଧୀରେ ଧୀରେ ଡେଭଲପ୍ ହେଲାଣି। ନର୍ମାଲି ଚାଷୀମାନେ ଯାହା ପାଇଲେ ଆଣିକିରି ମିଶାଇ ମାସି ଦେଇଦିଅନ୍ତି, ଯେଉଁଟାକି ଆମେ ତାଙ୍କୁ ବାରମ୍ବାର ଗାଇଡ଼ କରି ଆସୁଛୁ। ଡିରେକ୍ଟୋରେଟ୍ ଅଫ୍ ହର୍ଟିକଲଚର ତରଫରୁ ଏବଂ ପାଲାଡିୟମ୍ ଯିଏ ଆମର ଟେକ୍ନିକାଲ୍ ସପୋର୍ଟର ଅଛନ୍ତି, ସେମାନଙ୍କ ତରଫରୁ ସମସ୍ତଙ୍କୁ ଗାଇଡ଼ କରାହେଇଛି। ତ ଏବେ ଚାଷୀମାନେ ବି ଟ୍ରେଣ୍ଡ ହେଇଗଲେଣି, ସେମାନେ ବି ସଚେତନ ହେଲେଣି। ଆଉ ଯେଉଁମାନେ ଯେଉଁ ହିସାବରେ ଗ୍ରେଡ୍ କରିକି ଆଣୁଛନ୍ତି, ଆମେ ସେଇ ହିସାବରେ ସେମାନଙ୍କୁ ପେ କରାଯାଉଛି, ଯେଉଁଟାକି 60 ଟୁ 80 ରୁପିଜ୍ ରହୁଛି। ଲୋକାଲ୍ ମାର୍କେଟରେ ମୋତେ ଲାଗୁଛି 30 ଟୁ 40 ରୁପିଜ୍ର ରେଟ୍ ରହୁଛି।
ସୁଜାତା ସାହୁ। ହଁ, ସେ ଫରେନ୍ ପାଇଁ ଆମର ଅର୍ଡ଼ର ଆସିଛି, ଲଣ୍ଡନ ପାଇଁ ଆସିଛି 1 ଟନ୍ର ଆମ୍ବ ଅର୍ଡ଼ର। ଏବେ ଆମେ ତା'ର ପ୍ୟାକିଂର ପ୍ରସ୍ତୁତି ଚଲେଇଛୁ। ଆଉ ପାଖାପାଖି ମହିଳାମାନଙ୍କୁ ନେଇକି ଆମେ ବେଶୀ କାମ କରୁଛୁ, କାରଣ ସେମାନଙ୍କ ପାଖରେ ବାହାରକୁ ଯିବାର କୌଣସି ବ୍ୟବସ୍ଥା ନାହିଁ, ତାକି ଆମର ଆଗ୍ରୋ କମ୍ପାନୀ ଦ୍ୱାରା ସେମାନେ କିଛିଟା ଉପକୃତ ହେବେ। ହଁ ସାର୍, ସେମାନେ କଟର ମେସିନ୍ ଦିଆହେଉଛି, ସେମାନେ କଟିଂ ମେସିନ୍ରେ ଯାଇକି ଡେମ୍ଫ ଥିବା ଆମ୍ବ କାଟିକି ଆଣୁଛନ୍ତି। ଆମ୍ବକୁ ତାପରେ ଲିକ୍ୱିଡ଼ରେ ଧୋଉଛନ୍ତି, ପରିଷ୍କାର କରିକି ଶୁଖାଉଛନ୍ତି, ତାପରେ ତାକୁ ପୋଛିକି ବକ୍ସରେ ପ୍ୟାକିଂ କରୁଛନ୍ତି। କାହିଁକିନା ଆମର ୟା ପୂର୍ବ ବର୍ଷ କ୍ୟାରେଟ୍ରେ ଯାଉଥିଲା, ଏ ବର୍ଷ ବକ୍ସ ପ୍ୟାକିଂର ବ୍ୟବସ୍ଥା ଆମେ କରିଛୁ।
ବକ୍ସ ପ୍ୟାକିଂ ପାଇଁ ବି ତାଙ୍କୁ ଟ୍ରେନିଂ ଦିଆଯାଇଛି?
ହଁ ସାର୍, ଫୁଲ୍ ଟ୍ରେନିଂ ସେମାନଙ୍କୁ ଦିଆହେଇଛି, ତାକି 1.5 କେଜି ଆମ୍ବ ଆମର 6ଟାରୁ 7ଟା ଆମ୍ବ ସେମାନେ କଟିଂ ପେପର୍ ଦେଇକି ତାକୁ ପ୍ୟାକିଂ କରିବେ, ତାପରେ ସେଲୋ ଟେପ୍ ଲଗେଇକି ୱେଟ୍ କରାହେବ, ସେଇଟା ଆମର ଯିବ ଲଣ୍ଡନ।
ସେ ବାବଦରେ କିଛି ପଇସା ଫଇସା
ହଁ ସାର୍, ସେମାନେ ତାଙ୍କ ପାରିଶ୍ରମିକ ଯାହା ନେଉଛନ୍ତି। ଆଉ ଅନ୍ୟ ମହିଳାମାନଙ୍କୁ ଡାକିକି ଆଣିକି ଏଠି ଆମେ ପାଖ ଲୋକ।
ରଖିଛନ୍ତି?
ପୂର୍ବ ବର୍ଷ ଅପେକ୍ଷା ଆମର ଏ ବର୍ଷ ଅଛି, ଟାର୍ଗେଟ୍ ଅଛି ଆମେ 200-250 ଟନ୍ ଆମ୍ବ ପଠାଇବାର। ତ ଆମ ଚେଷ୍ଟା ତ ଜାରି ରହିଛି।
ଭାରତ ସରକାରଙ୍କ ଆପିଡା ଓ ରାଜ୍ୟ ସରକାରଙ୍କ ପାଲାଡିୟମ ଏକ୍ସପୋର୍ଟ ଟିମ୍, ଉଦ୍ୟାନ ଓ କୃଷି ବିଭାଗ ତଥା ସ୍ଥାନୀୟ ସପ୍ତଶଯ୍ୟା କୃଷି ଉତ୍ପାଦକ ସଂସ୍ଥାର ମିଳିତ ସହଯୋଗରେ ଏହି ରପ୍ତାନୀ କରାଯାଇଛି। ସ୍ଥାନୀୟ ମାର୍କେଟ ଅପେକ୍ଷା ଆମ୍ବ ବିଦେଶ ରପ୍ତାନୀ କ୍ଷେତ୍ରରେ ଚାଷୀ ବେଶ୍ ଦୁଇ ପଇସା ଅଧିକା ରୋଜଗାର କରିବାରେ ସକ୍ଷମ ହେଉଛନ୍ତି। ଲୋକାଲ ମାର୍କେଟରେ ଏହି ଆମ୍ରପଲ୍ଲୀ ଆମ୍ବକୁ ଚାଷୀ 400ରୁ 500 ଟଙ୍କାରେ ବିକ୍ରି କରୁଥିବା ବେଳେ ବିଦେଶ ମାର୍କେଟକୁ 70ରୁ 80 ଟଙ୍କାରେ ଦିଆଯାଉଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ। ଏଭଳି ରପ୍ତାନୀ ଫଳରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେଉଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଆମ୍ରପଲ୍ଲୀ ଆମ୍ବ ଲଣ୍ଡନକୁ ରପ୍ତାନୀ ହୋଇଥିବା ବେଳେ ଆଗକୁ ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ଦୁବାଇ ଭଳି ଅନ୍ୟ ଦେଶକୁ ମଧ୍ୟ ରପ୍ତାନୀ ପାଇଁ ଅର୍ଡର ମିଳିଥିବା ଜଣାପଡ଼ିଛି, ଯାହାକୁ ନେଇ ଚାଷୀଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଛି।
सप्तशज्जा एग्रो का जो क्वालिटी और जो सॉर्टिंग ग्रेडिंग हमने तब देखा था, वो हम लोगों के भीतर एक कॉन्फिडेंस का पैदा किया। एक कॉन्फिडेंस हम लोग के अंदर आया कि इनके साथ हम लोग और भी आगे काम कर सकते। तो इस ईयर का हम लोग का प्लानिंग है, वो ऐसा है कि हम लोग चाह रहे हैं कि सप्तशज्जा के साथ हम लोग एक पार्टनरशिप में आकर वो हम लोग एक्सपोर्ट करेंगे, वेरियस कंट्रीज़ में, वेरियस डेस्टिनेशन में करेंगे। तो इसमें मेरा काम होता है, यूरोप में होता है। यूरोप में इटली, जर्मनी, फ्रांस, ये सब जगह पे, डबलिन, ये सब जगह पे मेरा काम होता है। लंदन, बर्मिंघम, ये सब जगह पे मेरा काम होता है। तो हम लोग अभी जो चाह रहे हैं कि Saptasajya Agro as a composite partner काम करेगा, जो यहाँ पर मैंगो को, बेस्ट क्वालिटी मैंगो को प्रोक्योर करेगा, उसको सॉर्टिंग ग्रेडिंग करेगा, प्रोसेस करेगा, राइपनिंग एक्टिवेट करेगा और बॉक्स पैकिंग करके एकदम डायरेक्टली हम लोगों के कलकत्ता हो या बॉम्बे हो, वो डायरेक्टली हम लोग को भेज देगा। तो वहाँ पर फिर हम लोग वो बॉक्स को लेकर एक बार चेक कर लेंगे। चेक करके फिर जो एक्सपोर्ट का प्रोसेस है, प्रोसीजर है, जो मैंडेटरी इंस्पेक्शन है, वो सब करके हम लोग उसको डायरेक्टली एक्सपोर्ट कर देंगे।
ମୋ ନାଁ ବଳା ପ୍ରଧାନ। 10 ଜଣ ଗ୍ରୁପ ଆମ୍ବ ଆଣୁଛୁ, ପୁଛୁଛୁ ଆଉ ନନ୍ଦନକୁ ପଠାଉଛୁ। ଯେଉଁଠି ବାରି ଅଛି ଆମ ପାଖ ପାଖ ଫିଲ୍ଡରେ ଆମ୍ବ ଆଣୁଛୁ, ଫିଟିଙ୍ଗ ଇଏ ବୁଛାଇ କରିକି ପେଟିରେ କରିକି ନନ୍ଦନ ପଠାଉଛୁ। ଆଉ କାମ କଲେ ଆମକୁ ଖୁସି ଲାଗୁଛି, ପଇସା ଆମକୁ 2 ପଇସା ମିଳୁଛି। ଆର ବର୍ଷ କରିଥିଲୁ, ଏ ବର୍ଷ ଆରମ୍ଭ ହେଲା।
କେତେ?
3 ମାସ ଚାଲିବ। 10 ଜଣ କରୁଛୁ। ଶିଖଉଛନ୍ତି, ସାର୍ ଶିଖଉଛନ୍ତି।
କ'ଣ ଶିଖେଇଲେ, କେମିତି?
ହଉଛି ଏମିତି କରିବ, ପୁଛିବ ଆଉ ଆମ୍ବ ହେବ।
ତେବେ ଚଳିତ ବର୍ଷ 200 ଟନ୍ ଆମ୍ବ କେବଳ ଢେଙ୍କାନାଳରୁ ବିଦେଶକୁ ରପ୍ତାନୀ ନେଇ ଲକ୍ଷ୍ୟ ରଖାଯାଇଛି। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।